ଲକଡାଉନ ସାଙ୍ଗେ ସାଙ୍ଗେ ଖରାର ତାତି, ତାର ସାଙ୍ଗେ ପିଇବାର ପାଏନ୍ର ଅସୁବିଧା। ସମ୍ବଲପୁର:କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଗଡ଼ ପଞ୍ଚାୟତର କୁଡ଼ାପଡ଼ା ଗାଁର 10 ନମ୍ବର ୱାର୍ଡ଼ରେ ନଲକୁଆଁ ନସି ଯାଇଛି ଯେ ପାଏନ୍ ନାଇଁ ବାହାରବାର୍। 28 ତାରିଖନୁ 15 ତାରିଖ ହେଲାନ, ଅଭିଯୋଗ ପରେ ବି ସଜା ନାଇଁ ହେବାର୍ ନଲକୁଆଁ। ସରପଞ୍ଚକେ ଅଭିଯୋଗ କଲେ କିଛି ଲାଭ ନାଇଁ ମିଲବାର୍। ଆଜ୍ ସଜାମା, କାଏଲ୍ ସଜାମା ବୋଲି ଖାଲି ଟିଆ ଦେଇ ଚାଲିଛନ୍। କୁଡ଼ାପଡ଼ାର ହାରାହାରି 40ରୁ 50 ପରିବାର ଇ ନଲକୁଆଁ ଉପରେ ଭରସା କରସନ୍। ଜୋର ଜବରଦସ୍ତ 20ରୁ 25 ମିନିଟ୍ ଲଗାତାର ମାରଲେ ପାଏନ୍ ଟିକେ ବାହାରୁଛେ। ଖରା ଲାଗି ପିଇବାର ପାଏନ୍ ଲାଗି ପଡ଼ାବାସୀ ଇଛେନ୍ ବଡ଼ା ଗୁଲଗୁଲା ହଉଛନ୍।
ଆଜ୍ଞା, ମୋର୍ ନାଁ ମଞ୍ଜରୀ ପୋଡ଼, ଗ୍ରାମ ପଞ୍ଚାୟତ କୁଲେଇଗଡ଼, ଥାନା କୁଚିଣ୍ଡା, ଜିଲ୍ଲା ସମ୍ବଲପୁର। ଇ ନଲକୁଆଁର ପାଣି ନି ବାହାରବାର୍ ଯୋଗୁଁ 28 ତାରିଖରୁ ଆମେ ୱାର୍ଡ଼ ମେମ୍ବରକେ ଯେତେବେଲେ କହିଲୁ, ସେମାନେ ଗଲେ ପାଏନ୍ ଲାଗି କହିକେ ବୋଲେ ପରେ ସେ ହଁ ଯାଉଛେଁ ବଏଲା, ଆଉ ଆଜି ପର୍ଯ୍ୟନ୍ତ ପାଣି ବାହାରବାର୍ ନି।
15 ତାରିଖ ହେଲା।
15 ତାରିଖ ହେଲାନ, 28 ତାରିଖନୁ କୁହା ହେଇଛେ, 15 ତାରିଖ ହେଲାନ। ପାଏନ୍ ଲାଗି ବହୁତ ଅସୁବିଧା, ମୁଠେ ପାଏନ୍ ବାହାରବାର୍ ନି। ଆମର୍ ପରା ଇ ଉପର ପରା ଠେନେ ପାଣି ବାହାରବାର୍ ନି। ପାଏନ୍ ଲାଗି ଆମର୍ ଇ ପଡ଼ାବାସୀଟା ଖରା ମାସେ ବହୁତ ହଇରାଣ ପାଉଛୁଁ।
10 ନମ୍ବରର ୱାର୍ଡ଼ ମେମ୍ବର ମୁଇଁ। ଆଉ ଆମର୍ ନଲକୁଆଁଟା 20-25 ଦିନ ହେଲାନ ନସି ଯାଇଛେ। ସରପଞ୍ଚକେ କହୁଛୁଁ ଯେ ଶୁନବାର୍ ନି, ନଲକୁଆଁ ଚଲବାର୍ ନି। ଆମର୍ ପଡ଼ାବାସୀ ମହା ଅସୁବିଧା ପାଉଛୁ।
କୁଚିଣ୍ଡାନୁ ସରୋଜ ମେହେରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।